ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ୱେଦର ଫୋରକାଷ୍ଟର ଏବେକାର ଲେଟେଷ୍ଟ ଅପଡେଟ୍ ଅନୁସାରେ ବାତ୍ୟା ନିଭାର ଗତ କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଟିକେ ଲେଟ୍ ହେଲା, କିନ୍ତୁ ବର୍ତ୍ତମାନ ତାହାର ତାଣ୍ଡବ ଅତ୍ୟଧିକ ମାତ୍ରାରେ ଜାରି ରହିଛି। ପବନର ବେଗ 150 କିଲୋମିଟର ଉପରେ ରହିଥିବା ବେଳେ ବର୍ତ୍ତମାନ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ଗାଜୁଛି। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ଆଜି ସବୁଠାରୁ ଏହାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ସବୁଠୁ ବଡ଼ ଖବର ଆପଣମାନେ ଜାଣିକି ରଖନ୍ତୁ କି ଆସନ୍ତା 29 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତ କେତେ ଭୟଙ୍କର ଏ ଲଘୁଚାପ ନେବ, ଆମ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ, କେତେ ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଏଇଥିପାଇଁ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ନିଭାର ବା ବାତ୍ୟା ନିଭାର ଫାଇନାଲି ଆଜି ଭୋରୁ ଲ୍ୟାଣ୍ଡଫଲ୍ କରିଛି ବା ସ୍ଥଳଭାଗ ଛୁଇଁଛି। ଆଉ ଯେତେବେଳେ ସ୍ଥଳଭାଗ ଛୁଇଁଲା, ପବନର ବେଗ ପାଖାପାଖି 145ରୁ ଗଷ୍ଟିଂ ୱିଣ୍ଡ ପାଖାପାଖି 155 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ଯେକୌଣସି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ସେଇଦିନ ତାର ସବୁଠାରୁ ଅଧିକ ପ୍ରଭାବ ରହେ। ତାମାନେ ଆଜି ତାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳୁଛି। ବଡ଼ ତାଣ୍ଡବ ରଚୁଛି ବର୍ତ୍ତମାନ ପୁଡୁଚେରୀ ଆଉ ତାମିଲନାଡ଼ୁରେ। ବର୍ତ୍ତମାନ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ମାତ୍ରାରେ ବର୍ଷା ଗାଜୁଛି। ତା ଛଡ଼ା ସେମ୍ ଆଜି ହିଁ ସବୁଠାରୁ ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶରେ ପଡ଼ିବ ଆଉ ଆମ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଆଶଙ୍କା ଅଛି। ଆପଣମାନେ ବି ଦେଖିବା ପାଇଁ ପାଉଥିବେ, କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିଛି, କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେବାର ମଧ୍ୟ ସୂଚନା ଆସୁଛି। କିନ୍ତୁ ସବୁଠୁ ଅଧିକ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର। ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା କଳାହାଣ୍ଡିର କିଛି ଏରିଆମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳବର୍ତ୍ତୀ ଓଡ଼ିଶା, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଆଶଙ୍କା ଅଛି। ମତ୍ସ୍ୟଜୀବୀମାନେ ଓଡ଼ିଶା କୋଷ୍ଟରେ ରହିପାରିବେ, କିନ୍ତୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଆସନ୍ତା 29 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଆଉ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଯଦି ଲଘୁଚାପଟି ପୁଣି ସୃଷ୍ଟି ହୁଏ, ତାହା ନିଶ୍ଚିତ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଏଇଥିପାଇଁ କାରଣ ଏ ବର୍ଷ ଲା ନିନା ଇୟର, ଯାହା ବି କିଛି ସିଷ୍ଟମ କ୍ରିଏଟ୍ ହେବ ସି ସର୍ଫେସ୍ରେ, ତାହା ଅଧିକ ଘନୀଭୂତ ହେବ ବା ଅଧିକ ଶକ୍ତିଶାଳୀ ହେବ। ଆଉ 29 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଆମ ଓଡ଼ିଶାରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ନିଶ୍ଚିତ ମୁଁ ଆଜି ସନ୍ଧ୍ୟା ଭିଡ଼ିଓରେ ଅପଲୋଡ଼ କରିଦେବି। ସେ ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ତା ଛଡ଼ା ଯେହେତୁ ଧାନ ଅମଳର ସମୟ, ଆପଣମାନେ ଆଗକୁ ବର୍ଷାକୁ ଲକ୍ଷ୍ୟ କରିକି ଫସଲ ଯଦି ଆପଣଙ୍କର ଅମଳ ହୋଇସାରିଛି, ତାହେଲେ ଆପଣମାନେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେଇକି ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ, ନହେଲେ ବର୍ଷା ପାଇଁ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ହେବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଏ ଅମ୍ଳାନ ନାୟକ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ପାଗ ମେଘୁଆ ଅଛି କି ହାଲକା ଝିପିଝିପି ବର୍ଷା ହେଉଛି କି ଶୀତ ଅଧିକ ଅଛି କି ଖରା ଟାଣ ଅଛି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆର ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବାତ୍ୟା ନିଭାରର କିଛି ପ୍ରଭାବ ଅଛି କି ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଆଗକୁ ଆସୁଥିବା ବର୍ଷାର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଅଲ୍ କରି ରଖିଯାଆନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।